ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ମୋ ଭଣଜା କଟି ଛୁଆଟେ, ସେ ବନଉଛି ଝାଲମୁଢ଼ି। ଝାଲମୁଢ଼ି ପାଇଁ ସବୁ କାଟିକି କ'ଣ କ'ଣ ରଖିଛି ଆଉ ବନେଇବ କେମିତି ଆପଣଙ୍କୁ ଦେଖେଇବି। ଆସିଗଲା ନମକିନ୍ ନେଇକି, ଚେନାଚୁରୁ ଘିନିକି ଆସିଲା, ପକେଇବ କେମିତି ବନେଇବ ଆପଣଙ୍କୁ ଦେଖେଇବା। ଆପଣମାନଙ୍କୁ ଦେଖେଇବି କେମିତି ବନଉଛି। କେତେ ପକେଟ ପକେଇବ?
ଚାରିଟା।
କେତେଟା?
ଚାରିଟା କମ୍ ପଡ଼ିବ ନା, ବନେଇକି ଦେଖିଯିବ ସେଇଥିପାଇଁ। ଅଲଗା ଅଲଗା ଟାଇପ୍ର ସବୁ ନମକିନ୍ ପକାଉଛି।
ତାପରେ କ'ଣ ପକେଇଲ?
ପିଆଜ।
କ'ଣ କ'ଣ ପଡ଼ୁଛି କହିବ? ତାପରେ
ଟମାଟର, ଲଙ୍କା। ଏଇଟା ହବ। ବାସ୍, ଏଇଟା ଫ୍ରିଜରେ ରହିବ। ଏଇଟା ତାପରେ କରିମି। ତାପରେ ତାକୁ ଏଇଟା।
ତାପରେ କ'ଣ ପକେଇଲ?
ତାପରେ ମୁଁ କ'ଣ ବାଦାମ ପକେଇନି।
ମୁଙ୍ଗଫୁଲି।
ମୁଙ୍ଗଫୁଲି।
ବାଦାମ।
ତାପରେ ଟିକେ ତେଲ ପକାଯିବ।
କି ତେଲ ଏଟା?
ସୋରିଷ ତେଲ।
ଏଟା ସୋରିଷ ତେଲ ନୁହେଁ।
ସରି, ରିଫାଇନ୍ ତେଲ, ରିଫାଇନ୍ ତେଲ।
ଏ ସୋରିଷ ତେଲ ପକା।
ସୋରିଷ ତେଲ ପକେଇବି।
ସୋରିଷ ତେଲ ପଡ଼େ ବୋଧେ।
ଏଇଟା ସୋରିଷ ତେଲ। କମ୍ ପକାଯିବ। କାଇଁ ଆମର ଜିନିଷଟା? ତାପରେ ଏଇଟା ଗୋଳାଯିବ।
ତାପରେ ଟିକେ ଲୁଣ ପଡ଼ିବ।
ଆଉ ଟିକେ ଲଙ୍କା ପଡ଼ିବ ତୀଖା ପାଇଁ।
ଲଙ୍କା ଗୁଣ୍ଡ। ତମେ ଶିଖିଲ କୋଉଠୁ?
ମୁଁ ଶିଖିନି, ମୋ ସାଙ୍ଗ ବନଉଥିଲେ, ମୁଁ ସେଇଠି ଶିଖିନି।
ସେ ଶିଖେଇ ଦେଇଛନ୍ତି।
ବଢ଼ିଆ ବନାଇଛି।
ହୁଁ।
ବଢ଼ିଆ ବନାଇଛି।
ବଢ଼ିଆ ବନା ହେଇଛି।
ବଢ଼ିଆ ବନାଇଛି।
ହଁ ନା?
ମଜା ଆସିଗଲା। ଖାଇମି। ସାଙ୍ଗମାନେ, ଏମିତି ବନେଇକି ଖାଆନ୍ତୁ, ବଢ଼ିଆ ଟେଷ୍ଟ ଲାଗୁଛି। ଯେମିତି ମୁଁ ବନେଇଛି ସେମିତି ବନେଇକି ଖାଆନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ, ମଜା ଆସିଯିବ। ଯେ ଖାଇବା ଫାଇବା ଘରର ଥିବନି ତ ବଢ଼ିଆ ବନାଇଛି। ସେଦିନ ମା ନଥିବେ, ଅକଲା ଥିବେ, ଘର ଖାଇବା ବନାଇଥିବନି ତ ସେଦିନ ବନେଇକି ଖାଇବେ, ବଢ଼ିଆ ବନାବ।